ଟେନସନ୍ ହେଉଛ ସେଇଟା ମୁଁ ଜାଣିଛି। ତମ ଟେନସନ୍ର କାରଣ ସେ ଜଣେ ଆକାଂକ୍ଷା।
ନାଇଁ ଅର୍ଜୁନ, ଏଥର ତମେ କିନ୍ତୁ ବୁଝିପାରୁନ ଯେ ମୋର ଏକ୍ଜାକ୍ଟ ପ୍ରୋବ୍ଲେମଟା କ'ଣ।
ମାନେ ତମେ ଏକଥା କହୁଛ? ତମେ ମୋତେ ମୁଁ ଯେତିକି ଜାଣିଛି, ଆମେ ସ୍ୱାମୀ ସ୍ତ୍ରୀ ପରସ୍ପର ପରସ୍ପର ଯେତିକି ଜାଣିଛେ ଚିହ୍ନିଛେ, କିନ୍ତୁ ଦୁନିଆରେ କେହି ନଥିବେ ଯିଏକି ସେମାନଙ୍କ ଭିତରେ ଏତେ ଅଣ୍ଡରଷ୍ଟାଣ୍ଡିଂ ରଖିଥିବେ। ତାପରେ ବି ତୁମେ ଏକଥା କେମିତି କହୁଛ?
ଅର୍ଜୁନ, ମୋ କହିବାର ଅର୍ଥ ସେଇଆ ନଥିଲା ଯେମିତି ତମେ ରିଆକ୍ଟ କଲ। ମୋ କହିବା କଥା ହେଉଛି ଯେ ମୁଁ କେବେ ବି ଆକାଂକ୍ଷାକୁ ଡରିନି। ହଁ ଅର୍ଜୁନ, ମୁଁ ସତ କହୁଛି, ମୁଁ ଆକାଂକ୍ଷାକୁ ଡରେନି। ହେଲେ ତାର ଏମିତି ବିହେଭିଅର ଦେଖିକି ମୁଁ ବହୁତ କନଫ୍ୟୁଜଡ।
ମାନେ?
ମାନେ ଏଇଆ ଯେ ଆକାଂକ୍ଷା ପାଖରେ ଫୁଲ୍ ଚାନ୍ସ ଥାଇ, ଫୁଲ୍ ସ୍କୋପ୍ ଥାଇକି ବି ସେ ମାନିର କିଛି ବି କ୍ଷତି କଲାନି। ଆଉ ଖାଲି ମାନି ହିଁ ନୁହେଁ, ସେ ରଶ୍ମିଙ୍କର ବି ଟିକେ ବି କ୍ଷତି କଲାନି। ଆକ୍ଚୁଆଲି ମୁଁ ବୁଝିପାରୁନି ଯେ ସେ ଚାହୁଁଛି କ'ଣ, ତାର ଉଦ୍ଦେଶ୍ୟ କ'ଣ?
ଡରେଇବା ପାଇଁ ସେ ଚାହୁଁଛି କେମିତି ତମେ ସବୁବେଳେ ଗୋଟେ ଡର ଭିତରେ ରୁହ, ତାକୁ ଡର। ଆଉ ଏସବୁ ଘଟଣା ଦେଖି ମୁଁ ଡିଷ୍ଟର୍ବ ହେଇଯିବି। ବାସ୍, ସେ ପ୍ଲାନ୍ କଲା ଆଉ ସେ ସକ୍ସେସ୍ ହେଇଗଲା। ସେ ସେଇ ପଏଣ୍ଟରେ ପହଞ୍ଚି ଯାଇଛି ସେ।
ଏ ରଙ୍ଗ, କୁଆଡ଼େ ଯାଉଛ?
ମତେ ପ୍ରଶ୍ନ ପଚାରିବାର ଅଧିକାର ତମେ ହରେଇ ସାରିଛ, ବୁଝିପାରିଲ?